ବାଏ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଦିୱାଲି, ଆଉ ଦିୱାଲି ଦିନ ଏଇଠି ଆମେ ଆମ ଶାଶୁଘରେ ଅଛି। ତ କାହିଁକିନା କାଲି ରାତିରେ ଆମେମାନେ ଆସିକି ପହଞ୍ଚିଥିଲୁ। ତ ଏଇଟା ସକାଳ ଟାଇମ୍ ହେଇଛି। ଆଭା ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଉଠିଲା। ତ ଏବେ ଆମେ କିଚେନ୍କୁ ଯାଉଥିଲୁ, ସେ କ'ଣ କିଛି ଟିକେ ଖାଇବ ବୋଲି। ଆଉ ତାପରେ ଏଇଟା ଏପଟଟା ଦେଖନ୍ତୁ, ଏଇଟା ଆମର ନୂଆ ଘରଟା ହେଇଛି, ଆଉ ରୋଷେଇ ଆମ ସେ ପୁରୁଣା ଘରେ ଏବେ ବି ହେଉଛି। ତ ଆଭା ବହୁତ ଦିନ ପରେ ଆସିଛି, ତ ସେଥିପାଇଁ ତାକୁ ଟିକେ ଲାଜ ଲାଗୁଛି। ତ ସେଥିପାଇଁ ସେ ମୋ ପଛରେ ପଛରେ ହିଁ ଚାଲିଛି, କୁଆଡ଼େ ଯାଉନାହିଁ। ତ ସେଇଟା ଯେଉଁ ଆମେ ସେଇଟା ହେଉଛି ଆମ ରୁମ୍ଟା। ତ ଏଠି ଜିନିଷପତ୍ର ସବୁ ଏମିତି ହେଇକି ପଡ଼ିଛି, କାହିଁକିନା ଘରେ କେହି ମାନେ ମେମ୍ବର ସେମିତି ନାହାନ୍ତି, କେବଳ ଶାଶୁ ଶ୍ୱଶୁର ଦୁଇ ଜଣ ହିଁ ରୁହନ୍ତି। ତ ଜିନିଷପତ୍ର ସେମିତି ସେଥିପାଇଁ ଗାଁ ଗହଳିର ତ ଏମିତି ହିଁ ରହିଛି, ତାକୁ କିଛି ମାନେ ସଜାସଜି ହେଇନି, ଏମିତି ହିଁ ପଡ଼ିଛି। କାଲି ଆମେ ଆସିଲା ବେଳେ ତ ଆମ ଘରକୁ ଯାଇଥିଲୁ, ମାନେ ଆମ ବାପାଙ୍କ ଘରକୁ ଯାଇଥିଲୁ। ତ ସେଇଠୁ ସେ କିଛି ରସୁଣ ବମ୍ ନେଇକି ଆସିଥିଲା, ତ ତାକୁ ସେ ଏବେ ଖେଳିବ ବୋଲି ନେଇକି ଯାଉଛି ବାହାରକୁ। ଏଠି ଦେଖନ୍ତୁ, ସେ କରୁଛି ଏବେ। ଆଉ ଏଇଟା ସେ ଫାର୍ଷ୍ଟ ଟାଇମ୍ ଦିୱାଲି ଟାଇମ୍ରେ ଆମେ ମାନେ ଘରକୁ ଆସିଛୁ, କାହିଁକିନା କେବେ ବି ଆମେ ଦିୱାଲି ଟାଇମ୍ରେ ଘରକୁ ଆସିନି। ଇଭେନ୍ ମୁଁ ବି କେବେ ବି ଆସିନି ବାହାଘର ପରୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କାହିଁକିନା କିଛି ନା କିଛି କାରଣ ଯୋଗୁଁ ଆମେ ଆସିପାରୁନି। ଆଇଦର ଅମରେଶର ଅଫିସ୍ ଛୁଟି ନଥାଏ, ନହେଲେ ଆଭାର ତାର ସ୍କୁଲ ଏବେ ତ 2 ବର୍ଷ ହେଲା ଚାଲିଛି, ଅନଲାଇନ୍ କ୍ଲାସ୍ ହେଉଛି, ହେଉଥିଲା ଲାଷ୍ଟରେ, ବଟ୍ ଆସିନଥିଲୁ ଆମେ ଆଉ। ତ ଏଇ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ତା ପୂର୍ବରୁ ବି ଯେତେବେଳେ ତାର ସ୍କୁଲ ଷ୍ଟାର୍ଟ ହେଇନଥିଲା, ଆମେମାନେ ଏଠି କାଲକାଟାରେ ବି ରହୁନଥିଲୁ। ତା ପୂର୍ବରୁ ଆମେ ଇଣ୍ଡିଆ ବାହାରେ ରହୁଥିଲୁ, ତ ସେଥିପାଇଁ ବି ସେ କେବେ ବି ସେଥିପାଇଁ ଆସିନଥିଲା। ତ ଏଇଟା ଦେଖନ୍ତୁ, ସେ କାଲି ଯେଉଁ କ'ଣ ସବୁ ରିଙ୍ଗ କରି କରିକି କ'ଣ ଖାଇଥିଲା, ତ ତା ଷ୍ଟିକରକୁ ସବୁ ହାତରେ ଲଗେଇଛି କେମିତି। ଆଉ ଏଇଟା ଆମ ଯେଉଁ ମୋ ଶାଶୁଙ୍କ ଘରର ମାନେ ବାଡ଼ି ପଟଟା। ତ ବାଡ଼ି ପଟରେ ମାନେ ସେମିତି କିଛି ବହୁତ ଚାଷବାସ ହେଇନି, କାହିଁକିନା ଶ୍ୱଶୁର ପୁରା ଦିନ ଯାକ ପଳାନ୍ତି ସେ ବାହାରକୁ। ତ ଏମିତି ଛୋଟ ମୋଟ କ'ଣ ସବୁ ଲଗେଇଛନ୍ତି, ତ ସେଇଗୁଡ଼ା ସବୁ ଆଭାକୁ ଆମେ ଦେଖାଉଥିଲେ, କାହିଁକିନା ସିଏ ନା ଆଗରୁ ଜମାରୁ ବାହାରକୁ ଆସେନି। ଆଉ ଏମିତି ତ ବାଡ଼ି ଭିତରକୁ ତ ସେ ଆସେ ହିଁ ନାହିଁ, କାହିଁକିନା ତାକୁ ବହୁତ ଡର, ମଶା ମାଛି ପୋକ କିଛି ବି ଦେଖିଦେବ ସେ ପୁରା ଡେଇଁକି ପୁରା ଡରରେ କାନ୍ଦ ଷ୍ଟାର୍ଟ ହେଇଯାଏ ତାର, କାହିଁକିନା ସେ କେବେ ଛୋଟବେଳୁ ଏସବୁ ଜିନିଷ କିଛି ଦେଖିନଥିଲା। ତ ସେଥିପାଇଁ ସେ ଟିକେ ଡରୁଥିଲା ଆଗରୁ। ତ ଏବେ ତ ବହୁତ ମାନେ ବେଟର୍ ହେଇଗଲାଣି, ସିଏ ଏବେ ଆଉ ଏତେଟା ଡରୁନି ଆଗ ଭଳିଆ। ତ ଏଠି ଦେଖନ୍ତୁ, ଘାସରେ ଉପରେ ଯେଉଁ ଟିକେ ଅଛି ଅଧିକା, ତ ସେ ସେଠି ଆଉ ସେ ଚାଲିକି ଆସିବନି, ମୋତେ କହୁଛି ମୋତେ କାଖେଇକି ନିଅ। ତ ସେଥିପାଇଁ ମୁଁ ତାକୁ ଦେଖନ୍ତୁ କାଖେଇକି ଏମିତି ନେଇକି ଯାଉଛି। ଆଉ ଏଠି ସିଏ ଯେଉଁ ଏମିତି ଯେଉଁ ଗଛ ପଛରେ ସବୁ କିଛି ଫ୍ରୁଟ୍ସ ଧରିବାରେ ବି ଏ ଟାଇପ୍ର କଦଳୀ ଗଛ, ଏ ଗଛ, ସେଗୁଡ଼ା ସବୁ ସେ ଆଗରୁ କେବେ ଏମିତି ଦେଖିନି, ମାନେ ଏତେ ପାଖରୁ କେବେ ଆକ୍ଚୁଆଲି ଦେଖିନି। କାହିଁକିନା ଆସିଲେ ବି ଘରକୁ ଆମେ ବହୁତ ଅଳ୍ପ ଦିନ ପାଇଁ ଆସୁ, ଆଉ ସିଏ ତ ଆଗରୁ ଏମିତି ଡରରେ ବି ବାହାରକୁ ଏତେ ଆସେନି। ସେ ଯାହା ଯେଠି ଟିକେ ପରିଷ୍କାର ଥିବ ସେଇ ଜାଗାରେ ହିଁ ଖେଳିବ, ସେଇ ଟାଇପ୍ର କରେ। ତ ସେଥିପାଇଁ ତାକୁ ଆମେ ଟିକେ ଟିକେ ବୁଲେଇକି ଦେଖୁଥିଲୁ, ତା ମାନେ ଡରଟା ଟିକେ ଛଡ଼େଇବା ପାଇଁ। ତ ଏଠି ଦେଖନ୍ତୁ, ସେ ବୁଲିକି ଦେଖୁଛି। କିଏ ଖାଇବ ପିଠା? ଖାଇବୁ? ଆଉ ଏଇ ଭିଡ଼ିଓଟା ଆଭା ବନେଇଥିଲା ମୋର। ତ ମୁଁ କିଚେନରେ ଯେତେବେଳେ ତା ପାଇଁ ବ୍ରେକଫାଷ୍ଟ ବନଉଥିଲି, ତ ସେଇ ଟାଇମ୍ରେ ସିଏ କହିଲା ଯେ ମାମା, ମୁଁ ଭିଡ଼ିଓ ବନେଇବି, ତ ସେଥିପାଇଁ ସିଏ ବନଉଥିଲା।
ପିଠା ନୁହେଁ, ଦୋସା।
ଆକ୍ଚୁଆଲି ମୁଁ ମେଥି ଆଉ ଚାଉଳରେ ଯେଉଁ ପିଠାଟା ବନେ, ମେଥି ପିଠା କୁହନ୍ତି, ତ ମେଥି ଚକୁଳି କି କ'ଣ କୁହନ୍ତି, ତ ସେଇଟା ମୁଁ ବନଉଛି। ବଟ୍ ଆଭା କହୁଛି ତାକୁ ଦୋସା ବୋଲି, କାହିଁକିନା ସିଏ ଦୋସା ବୋଲି ହିଁ ଜାଣିଛି।
କୁଆଡ଼େ ଯାଉଛୁ ତୁ?
ମୁଁ ପାନ ନେଇକି ଆସିମି ଆଉ ଲାଇଟ୍। Bye bye.
Bye bye.
Happy Diwali. ସରିଯିବ ଏବେ।
ଏଠି ଦେଖନ୍ତୁ, ଆମର ଯେଉଁ ଗାଁ ଛକରୁ ସେଇଠୁ ସେମାନେ ଏବେ ବାଣ ନେଇକି ଆସିଛନ୍ତି ଆଉ ଏଠି ସେମାନେ ଲଗାଉଛନ୍ତି ବାପ ଝିଅ ମିଶିକି। ବଟ୍ ଫାଷ୍ଟ ଟାଇମ୍ ଲଗାଉଛନ୍ତି। ସେଇଟା କ'ଣ ମାନେ ଯେଉଁ ଚଡ଼ଚଡ଼ି ବମ୍ କି କ'ଣ କୁହନ୍ତି ବୋଧେ, ତ ସେଇଟା ଲଗାଉଛନ୍ତି। ତ ଦୁଇ ଜଣ ଯାକ ଡରିକି ପୁରା ଏମିତି ଆସୁଛନ୍ତି। ଆଉ ଦିନରେ ଲଗେଇଛନ୍ତି ତ ସେଇଟା କିଛି ଦେଖା ବି ଯାଉନି। ବଟ୍ ଆଭାର ଜିଦି, ସିଏ ଦିନରେ ଲଗେଇବ, କାହିଁକିନା ସିଏ ମାନେ ପୁରା ପାଗଳ କରିଦେଲା ଯେଉଁ ସକାଳଠୁ ଯେ ଜଲ୍ଦି ଚାଲ ନେଇକି ଆସିବା, ଜଲ୍ଦି ଚାଲ। କାହିଁକିନା ସନ୍ଧ୍ୟାବେଳେ ତ ଆମେ ଆମ ଘରକୁ ଯିବାର ଅଛି, ତ ସେଥିପାଇଁ ଆଉ ବେଶୀ କିଛି ଆଣିନଥିଲୁ, ତ ଅଳ୍ପ କିଛି ଏମିତି ନେଇକି ଆସିଥିଲୁ। ତ ସେଇଗୁଡ଼ାକ ସେ ଆଉ ରହିପାରିଲାନି, ତ ସବୁଥିରୁ ଗୋଟେ ଗୋଟେ ଏମିତି ଖୋଲିକି ସେ ଏବେ ଏଠି ଲଗଉଛି। ସେଇଠି ଛିଡ଼ା ହବା ହବ, ଟିକେ ରୁହ।
ये मामा चल କାଲକାଟା।
ଆଭା।
କ୍ୟାଣ୍ଡେଲ ରଖିଥିବା।
କ୍ୟାଣ୍ଡେଲ କାହିଁ ଦେଖିବି? ଏଟା କ୍ୟାଣ୍ଡେଲ ଦେଖିବୁ।
ସେଇଟା ତ ସଞ୍ଜବେଳକୁ ଲଗେଇବେ।
ହଁ, ରାତି ହେଲା ମାନେ ଲାଇଟଟା ଦେଖା।
ଭଲ ଦେଖାଯିବ। ଦିନରେ ଏତେ ଭଲ ଦିଶୁନି, ଅନ୍ଧାର ହେଲେ ଭଲ ଦିଶିବ, ଆହୁରି ଟିକେ ଭଲ ଲାଗିବ ସେଟା।
आभा लिख रहे हैं।
ହଁ, ଏଠି ଯେଉଁ ବସିଛନ୍ତି ମାଉସୀ ହେଉଛନ୍ତି ମୋ ସାନ ନଣନ୍ଦଙ୍କ ତାଙ୍କ ଶାଶୁ। ତ ତାଙ୍କ ଘରଟା ବି ଏଇଠି ଗାଁରେ, ତ ସେଥିପାଇଁ ସେ ଆସିଛନ୍ତି। ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଆମର ଯେଉଁ ଯାହା ବି ସବୁ କ୍ୟାଣ୍ଡେଲ୍ ଆଉ ଦୀପ ଫିପ ଲଗେଇବା ଥିଲା, ସବୁ ଲଗେଇକି ରଖିଦେଇଛେ। ଆଉ ଏଇଠି ଯେଉଁ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ ଶାଶୁ। ଆଉ ଆଭା ଏଇଠି ଦେଖନ୍ତୁ ପୁରା ମସ୍ତି କରୁଛି, ସେ ପୁରା ଝରାବତୀ ଫରାବତୀ ଲଗାଉଛି। ଆଉ ସିଏ ଏଇଠି କିଛି ସମୟ ମାନେ ଟିକେ କଲା ପରେ ଆମେ ରାତିରେ ମାନେ 7ଟା 7:30 ବେଳେ ମୋ ବାପାଙ୍କ ଘରକୁ ଯାଇଥିଲୁ, କାହିଁକିନା ସିଏ ସେଠି ଆକ୍ଚୁଆଲି ଆମର ଟିକେ ଅଧିକା ଲୋକ ଅଛନ୍ତି, ତ ତାକୁ ସେଠି ବେଶୀ ମଜା ଆସିବ। ତ ସେଥିପାଇଁ ଏଠି ଟିକେ ଆଉ ସନ୍ଧ୍ୟା ଟାଇମ୍ରେ ଏଇଠି ସେଥିପାଇଁ ଆମେ ସବୁ କରି କୁରା ଦେଇକି ଆଉ ବି ଟିକେ ଖେଳି ଖୁଳା ଦେଲା। ତ ମୋ ଶାଶୁ ଶ୍ୱଶୁର ସବୁ ତାକୁ ଟିକେ ଦେଖିଦେଲେ, ତ ତାଙ୍କୁ ବି ଖୁସି ଲାଗିଲା। ତ ତାପରେ ଆମେମାନେ ଯାଇଥିଲୁ ଆମ ଘରକୁ। ଟିକେ ଟିକେ ଲାଗିଲା କି ସେଇଟା ନା ଏଇଠି କରତେ ପଡ଼ିବ। ଏଇଠି କରିବା। କ୍ୟାଣ୍ଡେଲ ଗୁଡ଼ା ଉଡ଼େଇ ନବନି ତ?